ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ସୋରିଙ୍ଗପଦର ଗ୍ରାମବାସୀ ପାଣି ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। କାହିଁକିନା ଭାରତ ସ୍ୱାଧୀନ ହେବାର ପ୍ରାୟ 70 ବର୍ଷ ପରେ ମଧ୍ୟ ସୋରିଙ୍ଗପଦର ଗ୍ରାମରେ ଖରାଦିନରେ ପାଣି ପାଇଁ ଗ୍ରାମବାସୀ ଏତେ ଦୁଃଖ କଷ୍ଟ ଭୋଗୁଛନ୍ତି ଯେ କହିଲେ ନ ସରେ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଏଠି ମଧ୍ୟ ଫେଲ୍ ମାରିଛି। ଅନେକ ଜାଗାରେ ପାହାଡ଼ ଉପରେ ଥାଇ ମଧ୍ୟ ପାଣି ପାଇପାରୁନାହାନ୍ତି। କିନ୍ତୁ ଏହି ଗ୍ରାମରେ ପାଣି ପାଇଁ ମଣିଷ ଗାଧୋଇବା ତ ଦୂରର କଥା, କିଛି ଦିନ ପରେ ଗାଈ ଗୋରୁ, ଛେଳି ମେଣ୍ଢା ମଧ୍ୟ ପିଇବା ପାଇଁ ପାଣି ଟୋପାଏ ମଧ୍ୟ ପାଇବେ ନାହିଁ। ଏଣୁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଉକ୍ତ ଗ୍ରାମରେ ଯେକୌଣସି ମତରେ ପାଣିର ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି।
ଆପଣଙ୍କର ନାଁ?
ମୋ ନାଁ ଶର୍ମିଷ୍ଠା ମାଝୀ, ଅଧମୁଣ୍ଡା PS member.
ଏବେ ନ୍ୟୁ ଏ?
ଏବେ ନ୍ୟୁ।
ମ୍ୟାଡ଼ାମ୍, ଆଜି ଆପଣଙ୍କର ସୁରୁଙ୍ଗପଦର ଗ୍ରାମରେ ଅନେକ ବ୍ୟକ୍ତି ମୋତେ ଫୋନ୍ କରି ଡକାଇଥିଲେ ଆଉ କୌଣସି ବନ୍ଧରେ ପାଣି ନେନା, ପାଣି ସମସ୍ୟାକୁ ନେଇକରି ସେମାନେ ମୋତେ କହିଲେ। ଇ ଉପରେ ଯେହେତୁ ଆପଣ ଗୋଟେ ଜନପ୍ରତିନିଧି ସମିତି ଆକାରରେ ଆପଣ ଯେହେତୁ ବ୍ଲକକୁ କହିପାରିବେ, ଇ ଉପରେ ମତ କାଣା ଦେବେ?
ମୁଇଁ ଚାହୁଁଛେ ଆମର୍ ଅଧମୁଣ୍ଡା ଜିପିରେ ଯେତେ ବି ପାଣି ସମସ୍ୟା ଅଛେ, ସେଟାକେ କେନ୍ତା କରି ଦୂର କରାଯିବା। ସେଥିର୍ଲାଗି ମୁଇଁ କଲେକ୍ଟର କି ବିଡ଼ିଓ କି ପ୍ରଶାସନିକ ମାନକେ ମୁଇଁ ଅନୁରୋଧ କରୁଛେଁ ଯେ ମୋର୍ ତିନି ଖଣ୍ଡ ଗାଁ ହିସାବରେ ଆମର୍ ଜିପିରେ ପାଣି ସମସ୍ୟା ଥିବାରୁ ସେଥିର୍ଲାଗି ଅନୁରୋଧ କରାଯାଉଛି ଯେ କୌଣସି ଫଣ୍ଡରୁ ବି ଆମକେ ସାହାଯ୍ୟ କରିବେ।
ଆଜି ଆପଣଙ୍କର ଫାଷ୍ଟ ମିଟିଂ ବୋଲବାଟା ମୁଇଁ ଶୁଣୁଥିଲି। ଆଜି ଆପଣଙ୍କର ଫାଷ୍ଟ ମିଟିଂରେ ଫାଷ୍ଟ ପ୍ରାୟୋରିଟି ଆପଣଙ୍କର କାଣା ରହିବା?
ଫାଷ୍ଟ ମିଟିଂରେ ଆମର୍ ରେଜୁଲେସନ୍ ଲେଖବାର୍ ଲାଗି ଆମେ ଅନୁରୋଧ କରମୁ।
କ'ଣ ପାଇଁ?
ପାଣି ସମସ୍ୟା ପାଇଁ।
ଧନ୍ୟବାଦ। ନା?
ମୋହନ ବୁଦ୍ଧି ଆଜ୍ଞା।
ମୋହନ ବୁଧିଆ।
ଆଜ୍ଞା।
ସାର୍, ଆଜି ଆପଣ ଗାଁର ଏତ୍କି ରୁଣ୍ଡ ହେଇକରି ମୋତେ ଡକାଇବାର ଉଦ୍ଦେଶ୍ୟ କାଣା ସାର୍?
ପାଣି ଅସୁବିଧା ଲାଗି ତ ଆଜ୍ଞା। ଦେଖୁଛ, ମୁଇଁ ଆଜ୍ଞା 2007 ଇଲେକ୍ସନରେ ମୁଇଁ ସମିତି ସଭ୍ୟ ଥିଲି ଆଜ୍ଞା।
ସାର୍।
ଆକ୍ସନ୍ ପ୍ଲାନ୍ ଦେଇ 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 ଆଜ୍ଞା କେବେ ବି ସେ କାମଟା ନେଇ ହେଇପାରିଲା।
ନାଇଁ ହେଇପାରିଲା।
ହାଏ, ତ ଇଥିର୍ ଲାଗି ଆଜ୍ଞା, ହେଥିର୍ ଲାଗି ଆପଣକେ ଡାକଲୁ। ଆରୁ ସୁବିଧା ଅସୁବିଧାର ତାର କିଛି ଫ୍ଲାକ୍ସ କରନି, ଏଥିର୍ ଲାଗି କାମ ଦେବା ବୋଲିକରି ଆପଣକେ ଡାକିଛୁ ଏଇଟା।
ଏବେ ପ୍ରଶାସନିକ ଆପଣ କାଣା ଜଣାବେ?
ଏବେ କେନ୍ତା କରି ଆଜ୍ଞା, ଦୁଇଟା ବନ୍ଦ ତ ଏବେ ଟୋଟାଲ ତ କାମ ନେଇ ହେବା, ପାଣି ତ ନେଇ ନା ଆଜ୍ଞା। ସେଥିରେ କେନ୍ତା କାମ ହେଲେ ଆଜ୍ଞା ଠିକ ହେବା ବୋଲି ଭାବୁଛୁ।
କେନ୍ତା କରି ବଚି ପାରମୁ ଆଜ୍ଞା, ସେ ପାଣି ଟିକେ ହେଲେ ବଚି ପାରବାର ହିସାବ ତ ଆପଣ କରିବେ ଭଗବାନ।
ସାର୍।
ଟିକେ କେନ୍ତା ମାଟ କାମ।
ଆପଣଙ୍କର ନାଁ?
ପବିତ୍ର ସାହ।
ବାବା, ଆଜି ତମର ଗାଁର ଲୋକ ଏଟା ରୁଣ୍ଡ ହେଇକରି ମୋତେ ଯେନ୍ ଡକେଇଛନ୍, କେନ୍ ଉପରେ ଡକେଇଛନ୍ ବାବା?
ଆଜ୍ଞା, କମ ପଖେ ଆଜ୍ଞା 15-16 ବର୍ଷ ହେଲା ଆଜ୍ଞା ବନ୍ଧ ନାଇଁ, କୌଣସି ପାଣି ନାହିଁ।
କି ମାଟ କାମ ବି ନାହିଁ।
ମାଟ କାମ ବି ହେବାର ନାହିଁ ଆଜ୍ଞା। ପବ୍ଲିକ ଚରବାର ଲାଗି ଆଜ୍ଞା ବହୁତ କଷ୍ଟ ହେଉଛି। ଏଡ଼େ ବୁଢ଼ା ଗାଁର ଲୋକ ଆଜ୍ଞା ପାଣି ଟିକେ ଗାଧବାର ଲାଗି, ଗୋରୁ ଖାଇବାର ଲାଗି ଅସୁବିଧା ବହୁତ ହେଉଛି ଆଜ୍ଞା ଆମକେ। ସେଥିର୍ଲାଗି ଆଜ୍ଞା ଆପଣ ଟିକେ ଦୟା କରତେ ବୋଲେ ଆଜ୍ଞା ଆମକେ ନିକେନୁ ଏ ପାଣି ଟିକେ ହେଲେ ଗାଁ ବି ଚଲିପାରମୁ ଆଜ୍ଞା, ଆରୁ ଗୋରୁ ବି ଖାଇପାରବେ ଆଜ୍ଞା।
ଆଗରୁ ପ୍ରଶାସନ କିମ୍ବା ନେତା ମନ୍ତ୍ରୀ କିମ୍ବା
କଲେ କାଣା କରବେ ଆଜ୍ଞା, ସବୁ ନେଇ କେନ କାଗଜ ପତ୍ର କେ ଚୁପ୍ ମାରି ରଖି ଦଉଛନ୍। ଦରଖାସ୍ତ ପାତି କଲେ ଆଜ୍ଞା ଦେଖାବାର ନାଇଁ ନା। ଭୋଟ ହେଲେ ଥାଇ ହଉଛନ୍ ଆଜ୍ଞା, ଘର ଘର ପଶି କରି ଆଜ୍ଞା ଆମକେ ଭୋଟ ଦେବ ବୋଲୁଛନ୍।
ଏଟା କରିଦେମୁ, ସେଟା କରିଦେମୁ ବୋଲି କହୁଛନ୍। ଆଜ୍ଞା।
ଏଟା କହି ଦଉଛନ୍ ଆଜ୍ଞା। ଚୌକି ନେ ବସଲେ ଆଜ୍ଞା କାହାକେ କିଏ ପଚରଉଛି ଆଜ୍ଞା?
ସାର୍।
ଯାର ମତେ ସେ ନେଇ କେନ ଚୁପ୍ ମାରି ଦଉଛନ୍ ଆଜ୍ଞା, ଆର୍ କୌଣସି ବିଚାର ନାଇଁ କରବାର ସୋରିଙ୍ଗପଦର ଗାଁକେ।
ଯେ ପ୍ରଶାସନ କେ ବର୍ତ୍ତମାନ କାଣା କହୁଛନ୍?
ଆଗରୁ ଆଜ୍ଞା ଏଇଟା ଯେନ୍ ଦିନ ଭୋଟ କଲେ ଆମର ବନ୍ଦ ଅସୁବିଧା ଅଛି, ଦେଖ ବନ୍ଧକେ ଟିକେ ପାଣି ଟିକେ ଲଗେଇଦେବ, ହଁ କରିଦେମୁ ଆଜ୍ଞା। ଭୋଟ ପାଇଲେ ଆଜ୍ଞା ଚୁପ୍ ମାରିଦେଲେ।
ଯେ ପ୍ରଶାସନ କେ ବର୍ତ୍ତମାନ ଏବେ କାଣା?
ଆଜ୍ଞା, ଏବେ ଆମକେ ନି କେନ କେନ୍ତା କରି ଆମେ ପାଣି ଟିକେ ପାଇପାରମୁ କି ଗୋରୁ ଖାଇପାରବା। ଏଡ଼େ ବୁଢ଼ା ଗାଁର ଲୋକ ଆଜ୍ଞା ପାଣି ଲାଗି ବହୁତ ଅସୁବିଧାରେ ପଡୁଛୁ ଆଜ୍ଞା।
ବର୍ତ୍ତମାନ ଖରା
ଯେନ୍ତା ନି କେନ କରିଛେ, ଚୁଆଁ ଗୋଟେ କରିଛେ ଆଜ୍ଞା, ସେ ଚୁଆଁ ସହିତ ଶୁଖି ଯାଉଛି ଆଜ୍ଞା।
ଖରା 4 ମାସ ଖାଲି ବାକି ରହିଲା।
ଖରା 4 ମାସ ଆଜ୍ଞା, ଆମେ ଚଲବାର ଲାଗି ବହୁତ କଷ୍ଟ ଆଜ୍ଞା।
ଏବେ ତ ଚଲବାର ଲାଗି ମୁସ୍କିଲ ଖରା 4 ମାସ ତ।
ଆଜ୍ଞା, ଆଜି ଆପଣ ଦେଖୁନ୍ ଯେ ବନ୍ଦାନେ କୌଣସି ଜାଗାରେ ପାଣି ଗାଦି ନି ହେବା।
ସାର୍।
କାଦୁଅ ପାନିକେ ଗାଧୁଛ।
ସେ ଗୁଡ଼ା ଗୋଟେ ଗଲା ବର୍ଷ କୁଡ଼ିଥିଲେ ଆଜ୍ଞା, ସେ କନା ଗୋଟେ କୁଡ଼ିଥିଲେ ଆଜ୍ଞା, କାଦୁଅ ଉଖୁଲୁଛି।
ସାର୍।
ପାଣିର ଅସୁବିଧା। ଅନ୍ୟ ଗାଁର ଲୋକ ଯଦି ଆସବା ବୋଇଲେ ଆଜ୍ଞା ଆମ ଗାଁରେ ପାଣିକେ ଖିକେଇ କରି କେନ ନଚକେ ପଲଉଛି।
Sir.
ଏଇ ଅସୁବିଧା ଆମ ଗାଁ ଅଛି।
ପାଣି ତ ନାଇଁ
ହଉ, ଧନ୍ୟବାଦ ସାର୍।
ପାଣି ତ ରହୁଛି ନାଇଁ।
ପାଣି ତ ନାଇଁ ନା ଆଜ୍ଞା।
ହଉ, ଆପଣଙ୍କର ନା?
ବୋଲ ଶୁଣ।
ଆଜି ଏତ୍କି ଲୋକ ରୁଣ୍ଡ ହେଇକରି ମୋତେ ଡକାବା ଉଦ୍ଦେଶ୍ୟ କାଣା ଆଜ୍ଞା?
ଉଦ୍ଦେଶ୍ୟର ଆଜ୍ଞା ବୋଲେ ଦେଖ, ଏ ବନ୍ଦ ପୋଖରୀର ପାଣି ଟିକେ ନାହିଁ, ସେଟାର ଲାଗି ଆପଣକେ ଡକେଇଛୁଁ ଯେ ସମସ୍ତେ ଜାଣିପାରବେ କି ଦେଖିପାରବେ। ଯଦି ବଡ଼ ବଡ଼ ଲୋକ ବି ଆସିକରି ଇନକ୍ୱାରି କରି ଦେଖିନେବେ ଯେ ସତ୍ କି ମିଥ୍, କାଁଟା ହେଇଛେ ଘଟଣା।
ଦେଖିନେବେ ସେ ଲୋକ ନିଜେ ଆର୍ କରବେ। ଆମେ କହିଲେ ଭଲ ଫନି ବି ହେଇଯାଉଛେ, ହେଲେ ସେ ଲୋକ ନିଜେ ଆସିକି ଟିକେ ଦେଖିନେବେ ଯେ କାଣା ଘଟଣା ହେବା, ଏ ଗାଁର ଲୋକ କେନ୍ ହିସାବେ ଚଲବେ, କେନ୍ ହିସାବେ ବଚବେ, ଯେ ସେଟା ସେ ବଡ଼ ବଡ଼ ଲୋକ ଟିକେ ଚିହ୍ନି ପାରବେ କି ଜାଣି ପାରବେ। ଆମେ ତ କିଛି ନି ଜାଣୁ।
ଯେ
ଏଟା ବାସ୍ ସେ ଟିକେ ଆସିକରି ଦେଖନ୍ ଯେ କେନ୍ ହିସାବେ ହେଲେ ମାନେ ପୁରୀ ଲୋକ, ଏଇ ଗାଁର ଲୋକ ଚଲବେ ବଚବେ ବୋଲିକରି ପାନିର ଟିକେ ସୁବିଧା ଆମକେ କରିଦେବାଟା ତାର।
ଯେ ସରକାରକୁ କିମ୍ବା ପ୍ରଶାସନିକକୁ ଆପଣ କାଣା ନିର୍ଦ୍ଦେଶ ମାଗୁଛନ୍?
ହେଟା ତ ଜଣେଇଥିଲୁ ଆଜ୍ଞା ଯେ ହେ ନା ଖଣେ ତେ ନା ଖଣେ କରି ଆସି ଆସି କରି ଡିଷ୍ଟର୍ବ କରି କରି ଖେଲ ଖେଲି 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 କରି ସବୁ ପଲେଇ ଯାଉଛନ୍।
ସାର୍।
କିଛି ନି ବୁଝବାର ନେ। ହଏ।
ହଉ ସାର୍, ଆପଣଙ୍କର ନା?
ମୋର ନାଁ ଦୟାନିଧି ନାୟକ।
ସାର୍, ଆଜି କ'ଣ ପାଇଁ ଆମକୁ ଡକେଇଛନ୍ ସାର୍?
ଆପଣଙ୍କୁ ଡକେଇଛନ୍ ସାର୍ କି ଆମ ଗାଁର ଦୁଇଟା ଯେନ୍ ତଳା ଉପରି ବନ୍ଦ ଅଛି ସାର୍, ସେନର ଆପଣ ଟିକେ ଦେଖିବେ, ତେନର ରହସ୍ୟ କାଣା ଅଛେ, ବନ୍ଦରେ କାଣା ରହିଯାଇଛେ ସାର୍, ତ ସେଥିର୍ ପାଇଁ ଆମେ ଡକେଇଛୁ ଆପଣକେ।
ସାର୍, ଆଗରୁ ଇ ବନ୍ଦରେ ପାଣି ନାହିଁ ମୁଇଁ ଦେଖି ସାରିଲି ନା, କିନ୍ତୁ ଇ ଜାଗାରେ ଆଗରୁ ସରକାରକୁ କିମ୍ବା କୌଣସି ସରକାରୀ ବ୍ୟକ୍ତିକୁ କିମ୍ବା ନେତା ମନ୍ତ୍ରୀକୁ ଆବେଦନ କରିଛନ୍ତି କି ସାର୍?
ହଁ ସାର୍, ଆମେ ବହୁତ ଆଗରୁ ସାର୍, ଆମେ 5-10 ବର୍ଷ ହେଇଗଲା ସାର୍ କି ଆପତ୍ତି କରି କରି ଆମର ଗୁହାରି କିଏ ନେଇ ଶୁଣବାର୍। କିନ୍ତୁ ଯେତେବେଳେ ଇଲେକ୍ସନ୍ ହଉଛେ, ସେତେବେଳେ ଲୋକ ଆସୁଛନ୍ କି ଏନ୍ତା କରିଦେମୁ, ସେନ୍ତା କରିଦେମୁ, ସବୁ କିଛି ଓକେ କରିଦେମୁ। କିନ୍ତୁ ସାର୍, ଆଜି ତକ୍ ଆମର ଦୁଇଟା ବନ୍ଦର କୌଣସି କାମ ନେଇ ହେଇ ଆର୍ ସବୁ ସାର୍ ପୁରା ପାଣି ନାହିଁ, କିଛି ନାହିଁ, ବହୁତ ପରିସ୍ଥିତିରେ ପଡ଼ିଛୁ ସାର୍। ଜଣେଇଛୁ, କିଏ ବି ଆମର ଗୁହାରି ନାଇଁ ଶୁଣବାର୍।
ସାର୍, ଏବେ ବର୍ତ୍ତମାନ ଗାଧୋଇବା ପାଇଁ କେନ୍ ପରିସ୍ଥିତିରେ ଅଛନ୍ତି ସାର୍?
ଏବେ ତ ସାର୍ ଗାଧୋଇବା ପାଇଁ ପରିସ୍ଥିତି କି ଗାଧୋଇବାର ପାଇଁ କି ଝାଡ଼ା ବସିକିନା ସାର୍ ପାଣି ଟିକେ ଦରକାର ବୋଇଲେ ପାଣି ନାଇଁ ମିଳୁଛେ ସାର୍।
ସାର୍।
ଗାଧବାର ତ ଦୂରର କଥା।
ଧନ୍ୟବାଦ ସାର୍। ବର୍ତ୍ତମାନ ସରକାର କାଣା ନିବେଦନ କରିବେ?
ଆମେ ପ୍ରଶାସନକୁ ନିବେଦନ କରୁଛୁ ସାର୍ କି ଆମର ଦୁଇଟା ବନ୍ଦକେ ସେମାନେ ଆସନ୍, ନିଜେ ଟିକେ ଏଇଟା ଇନକ୍ୱାରି କରି କରି ଆସନ୍ ଆର୍ ଦେଖନ୍ ପରିସ୍ଥିତି କାଣା ଅଛେ। ଆର୍ ସେମାନେ ସାର୍ ଆମର ବନ୍ଦକେ କେନ୍ତା କରି ସାର୍ ଟିକେ ଖୋଲାଖୋଲି କରି କେନ୍ତା ପାଣି ଟିକେ ଯୋଗେଇ ଦେତେ ବୋଲେ ପ୍ରଶାସନକେ ଆମେ ହେତ୍କି ଅନୁରୋଧ କରୁଛୁ ସାର୍।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।